ପଞ୍ଚଭୂତରେ ଲୀନ ହେଲେ ଓଡିଶାର ବରିଷ୍ଠ ଭକ୍ତି ସଂଗୀତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ଅବିନାଶ ଛୋଟରାୟ ମୁଖାଗ୍ନି ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଆଜି ଶାନ୍ତିଲତାଙ୍କ ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ପରେ ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅନେକ ଶୁଭେଚ୍ଛୁ ଓ ପ୍ରଶଂସକମାନେ ତାଙ୍କୁ ଶେଷ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏଥିସହ ପୁରୀର ବିଜେଡି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ସଞ୍ଜୟ ଦାସବର୍ମା ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରିବା ଲାଗି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ଏଥିସହ କଣ୍ଠଶିଳ୍ପୀ ଶାନ୍ତିଲତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି।
ଓଡ଼ିଶାର ଗର୍ବ ଏବଂ ଗୌରବ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀମତୀ ଶାନ୍ତିଲତା ବାରିକଙ୍କର ବିୟୋଗ ଆମ ପାଇଁ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପରିମଣ୍ଡଳ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ। ତାଙ୍କର ବିୟୋଗ କେବଳ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅନୁରକ୍ତି ଥିଲା ଏବଂ ଯେଉଁ କାଳଜୟ କୃତି ପାଇଁ ସେ ସବୁବେଳେ ସ୍ମରଣରେ ରହିବେ, ସେଇଭଳି ଜଣେ ମହାନ ସାଧକଙ୍କୁ ଆମେ ହରେଇଲେ, ଜଗନ୍ନାଥ ପ୍ରେମୀକି ହରେଇଲା। ଏହି ଅବକାଶରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଏତିକି କେବଳ କହିବି, ଶାନ୍ତିଲତା ବାରିକଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ।
ଆଜି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଦେହାନ୍ତ ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣାଣ ମାଧ୍ୟମରେ ସାରା ବିଶ୍ୱରେ ସେ ପରିଚିତ ଥିଲେ। ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମହାନ ଆତ୍ମାଙ୍କ ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ବିଜେଡି ନେତା ଅରୁପ ପଟ୍ଟନାୟକ। ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିଲତାଙ୍କ ଶେଷକୃତ୍ୟ ଲାଗି ସ୍ୱର୍ଗଦ୍ୱାରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଜଗତର ଜଣେ ଅନନ୍ୟ ପ୍ରତିଭା ଥିଲେ। ତାଙ୍କ ଜୀବନବ୍ୟାପୀ ସାଧନା ଥିଲା ପ୍ରଭୁ ଜଗନ୍ନାଥଙ୍କର ସଙ୍ଗୀତ ଗାଇବେ ଆଉ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱସ୍ତରୀୟ ମାନ୍ୟତା ପ୍ରାପ୍ତି ପାଇଁ ଅହରହ ଉଦ୍ୟମ କରିକିରି ସେ ତାଙ୍କ ଜୀବନରେ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଆହୁରି କିଛି ଥିଲେ ମଧ୍ୟ ଭଗବାନ ତାଙ୍କୁ ଇହ ସଂସାରରେ ରଖିଲେ ନାହିଁ। ତେଣୁ ତାଙ୍କର ମନ ଭିତରର କଥା ଅଧୁରା ରହିଗଲା। ଆଉ ସେ ଶେଷ ଅବସ୍ଥାରେ ଚାହିଁଥିଲେ ଯେ ମୁଁ ଜଗନ୍ନାଥଙ୍କ ପାଖରେ ଲୀନ ହେବି, ସ୍ୱର୍ଗଦ୍ୱାରରେ ଲୀନ ହେବି ଏବଂ ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଏଇ ସ୍ୱର୍ଗଦ୍ୱାରକୁ ଅଣାଯାଇଛି। ଆଉ ଏଇଠି ସେ ପଞ୍ଚଭୂତରେ ଲୀନ ହେଇଯିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ, ପ୍ରଭୁ ତାଙ୍କ ପାଦ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ ଏବଂ ତାଙ୍କୁ ମୁକ୍ତି କରନ୍ତୁ, ଏ ସଂସାରରୁ ମୁକ୍ତି କରନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।